ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ବର୍ଷର ପ୍ରଥମ ସଂକ୍ରାନ୍ତି। ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମର ଆରମ୍ଭ ଅବସରରେ ଆଜିଠୁ ଆରମ୍ଭ ଓଡ଼ିଆ ନବବର୍ଷ। ସ୍ୱତନ୍ତ୍ର ପୂଜା, ଭୋଗ, ହୋମରେ ମହକୁଛି ପୁରା ପରିବେଶ। ପାରମ୍ପରିକ ରୀତିନୀତି ଅନୁସାରେ ଓଡ଼ିଶାରେ ଘରେ ଘରେ ପଣା ଭୋଗର ମହକ ଛୁଟୁଛି। ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ମନ୍ଦିରରେ ପଣା ଭୋଗର ବିଧି ବି ହେଉଛି ପାଳନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନଠାରୁ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ମେଷ ରାଶିରେ ଅବସ୍ଥାନ କରିଥାନ୍ତି। ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ପାଞ୍ଜି ପଣା ସଂକ୍ରାନ୍ତିରୁ ବି ହୋଇଥାଏ ପ୍ରଚଳନ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ ଅଛନ୍ତି। ସୌମ୍ୟରଞ୍ଜନ, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ବର୍ଷର ପ୍ରଥମ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, କେମିତି ଦେଖୁଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଆଜିର ସଂକ୍ରାନ୍ତିକୁ ନେଇକି ପରିବେଶ କେମିତି?
ଦେଖନ୍ତୁ, ଆମେ ବର୍ତ୍ତମାନ ରାମ ମନ୍ଦିରରେ ରହିଛୁ ଏବଂ ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ତେଣୁ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ କେମିତି ଭକ୍ତଙ୍କ ଭିତରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ବର୍ତ୍ତମାନ ଭିଡ଼ ଦେଖୁଛନ୍ତି ଏବଂ ସମସ୍ତେ ଆସି ଆଶୀର୍ବାଦ ନେଉଛନ୍ତି। ଗୋଟିଏ ପଟେ ଦର୍ଶନ ଚାଲିଛି, ଅନ୍ୟପଟେ ଗୀତା ମଧ୍ୟ ପଢ଼ୁଛନ୍ତି ସମସ୍ତେ, ସମୂହ ଗୀତା ପାଠ ମଧ୍ୟ ଚାଲିଛି। ଆମେ ଯିଏ ପୂଜକ ଅଛନ୍ତି, ପୂଜକଙ୍କର ଟିକେ ରିଆକ୍ସନ୍ ନେବା। ଆଜ୍ଞା, ଆପଣ ଆଜି ପ୍ରବଳ ଭିଡ଼ ମଧ୍ୟ ଅଛି, ଯେହେତୁ ଆଜି ଓଡ଼ିଆମାନଙ୍କର ନବବର୍ଷ, ଏଥିସହିତ ମହାବିଷୁବ ସଂକ୍ରାନ୍ତି, କ'ଣ ସବୁ ବନ୍ଦୋବସ୍ତ?
ଆମର ନବବର୍ଷ और ପଣା ସଂକ୍ରାନ୍ତି और ଦ୍ୱିତୀୟ ହେଉଛି ଆମର ସମସ୍ତ ଯେତେ ସନାତନୀ ଧର୍ମାବଲମ୍ବୀ ଅଛନ୍ତି, ଆମର ପରମ ଭକ୍ତ କଲିକାଳରେ ଅଧିଷ୍ଠାତ୍ରୀ ଦେବତା ହନୁମାନଜୀଙ୍କର ଆଜି ଜନ୍ମଦିନ। ଏହି ବିଷୁ ସଂକ୍ରାନ୍ତି ଦିନ ଆମର ପ୍ରଥମ ବର୍ଷରେ ହନୁମାନଜୀଙ୍କର ଜନ୍ମ ହେଇଥିଲା। ତେଣୁ ଆଜି ଆମର ରାମ ମନ୍ଦିରରେ
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି ଏବଂ ଆପଣ ଦେଖନ୍ତୁ ଭକ୍ତମାନେ ମଧ୍ୟ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି। ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ଲାଗି ରହିଛି। ଆମେ ଆପଣଙ୍କୁ ଆଉ ଗୋଟିଏ ପଟେ ଚିତ୍ର ମଧ୍ୟ ଦେଖାଇବୁ ଯେ କେମିତି ସମୂହ ଗୀତା ପାଠ ଚାଲିଛି। ଆପଣ ଦେଖନ୍ତୁ କେମିତି ଚିତ୍ର, ଗୋଟିଏ ପଟେ ସମୂହ ଗୀତା ପାଠ ମଧ୍ୟ ଚାଲିଛି। ଜୟ ଜୟ ଶ୍ରୀରାମ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଆଜ୍ଞା, ଆପଣ ଆଜି ଦର୍ଶନ କରିବାକୁ?
ଆଜ୍ଞା ସାର୍, ଭଗବାନଙ୍କ ଦର୍ଶନ, ମହାନ ଦର୍ଶନ ଆଜି ନବମୀ ତିଥିରେ ବହୁତ ବହୁତ ବଢ଼ିଆ ଦର୍ଶନ ପ୍ରଭୁ, ବହୁତ ତାଙ୍କରି ଆଶୀର୍ବାଦ ମିଳିଲେ ଦର୍ଶନ ମିଳେ, ନହେଲେ ମିଳେ ନାହିଁ ପ୍ରଭୁ। ଆଜ୍ଞା, ଜୟ ଶ୍ରୀରାମ।
ଆପଣ ଦେଖୁଛନ୍ତି ଯେ କେମିତି ଜୟ ଶ୍ରୀରାମ ଧ୍ୱନିରେ ପୁରା ମନ୍ଦିର ପ୍ରକମ୍ପିତ ହେଉଛି। ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଯେ କେମିତି ସମୂହ ଗୀତା ପାଠ ହେଉଛି। ଶହ ଶହ ମା ମାନେ ଏକାଠି ହୋଇଛନ୍ତି ଗୋଟିଏ ସ୍ଥାନରେ, ଶହ ଶହ ମା ମାନେ ବସିଛନ୍ତି, ସମସ୍ତେ ଗୀତା ପଢ଼ୁଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା ରହିଛି, ପଢ଼ୁଛନ୍ତି ସମସ୍ତେ। ମା, ଆପଣମାନେ ବସି ପଢ଼ୁଛନ୍ତି, କ'ଣ ମାହାତ୍ମ୍ୟ ରହିଛି?
ତ ସବୁଠୁ ଭଲ, ମାନେ ଭଗବାନଙ୍କର କୃପା ଯୋଗୁଁ ଆମେ ଆଜି ଆସିକି ପହଞ୍ଚି ପାରୁଛୁ ଆଉ ପଢ଼ିପାରୁଛୁ। ପ୍ରତ୍ୟେକ ବର୍ଷ ମୁଁ ଆର ବର୍ଷରୁ ଷ୍ଟାର୍ଟ କରିଛି। ଆଉ ମୋ ନାଁ ସସ୍ମିତା ଜେନା।
ପ୍ରତିବର୍ଷ ପଢ଼ନ୍ତି?
ନା, ମୁଁ ଆର ବର୍ଷରୁ ଷ୍ଟାର୍ଟ କରିଛି, ଏଇଟା ମୋର ଦୁଇଥର, ସେକେଣ୍ଡ ଥର ହେଲା। ଆଉ ଶ୍ରୀ ଜୟ ରାମଙ୍କର ତାଙ୍କର ରାମଚରିତ ମାନସ ଆମେ ପଢ଼ା ହେଉଛି ଏଠି, ଆମେ ପଢ଼ୁଛୁ। ତା ସହିତ ବି ପଢ଼ିଲେ ବି ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଛି, ଭଲ ଲାଗୁଛି। ଜୟ ଶ୍ରୀରାମ। ଆଉ କିଛି।
ଦେଖନ୍ତୁ, ସମସ୍ତେ ଜୟ ଶ୍ରୀରାମ ବୋଲି କହୁଛନ୍ତି ଏବଂ ଶ୍ରୀରାମକୁ ମଧ୍ୟ ଆରାଧନା କରୁଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କର ମଧ୍ୟ ପୂଜାର୍ଚ୍ଚନା ଚାଲିଛି ଏବଂ ହନୁମାନଙ୍କୁ ମଧ୍ୟ ପୂଜା କରାଯାଉଛି। ଆପଣ ଦେଖନ୍ତୁ ସବୁ ମା ମାନେ ଏକାଠି ହୋଇ ବସିଛନ୍ତି। ମା, ଆପଣ ମଧ୍ୟ ଆଜି ବସି ପଢ଼ୁଛନ୍ତି?
ଆମେ ନ ଆସିଲୁଣି ଆରମ୍ଭ ଦିନରୁ। ଆଜି ସୁନ୍ଦରକାଣ୍ଡ ପଢ଼ା ହେବ ଏବେ ବର୍ତ୍ତମାନ। ଆଜ୍ଞା, ଆଉ ପଢ଼ୁଛୁ, ବହୁତ ଭଲ ଲାଗୁଛି, ବହୁତ ସମସ୍ତେ ଏତେ ଜଣ ସମସ୍ତେ ବସିଛୁ। ଆଉ
ଆପଣ ଶୁଣୁଛନ୍ତି ଯେ ସୁନ୍ଦରକାଣ୍ଡ ମଧ୍ୟ ଆଜି ପଢ଼ା ଚାଲିଛି, ସମସ୍ତଙ୍କୁ ଆରାଧନା ମଧ୍ୟ କରୁଛନ୍ତି। ଆଜ୍ଞା, ଆପଣ ମଧ୍ୟ ଆଜି ପଢ଼ୁଛନ୍ତି?
ହଁ, ମୁଁ 14 ମାସ, 15 ମାସ, 9 ବର୍ଷ ହେଲା ଏଇଠି ପଢ଼ିଲିଣି।
ହେଲା, ଏଇ ରାମଚରିତ ମାନସ ପଢ଼ିବା ଦ୍ୱାରା ଆମ ମନରେ ନିଷ୍ଠା ହେବ, ଜାଗ୍ରତ ହେବ, ଭଗବାନ ପ୍ରତି ଭକ୍ତି ଆଉ ଜାଗ୍ରତ ହେବ, ଏସବୁ ଦ୍ୱାରା।
ଆପଣ ହନୁମାନଜୀଙ୍କୁ ଦର୍ଶନ କଲେଣି?
ହଁ, ସକାଳୁ ଉପରେ 6ଟା 7ଟା ବେଳକୁ କରିଦେଇଛି। ହଁ।
ଆପଣ ଦେଖନ୍ତୁ କେମିତି ଚିତ୍ର ରହିଛି। ଆମେ ଟିକେ ହନୁମାନ ମନ୍ଦିରକୁ ଯିବା, ହନୁମାନ ମନ୍ଦିରର ମଧ୍ୟ ଦୃଶ୍ୟ ଦେଖେଇବା। ସମସ୍ତେ ଆସୁଛନ୍ତି, ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ହନୁମାନଜୀଙ୍କର ମଧ୍ୟ ଆଶୀର୍ବାଦ ନେଉଛନ୍ତି, ପ୍ରଭୁ ହନୁମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ, ଛୋଟଠୁ ବଡ଼, ମାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଏବଂ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି। ଆପଣ ସେ ଚିତ୍ର ଦେଖୁଛନ୍ତି ଯେ କେମିତି ଚିତ୍ର ରହିଛି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କର ଟିକେ ରିଆକ୍ସନ୍ ନେବା। ଆପଣ ଦେଖନ୍ତୁ ଯେ ଛୋଟଠୁ ବଡ଼ ସମସ୍ତେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଏଠି କିଛି ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଆପଣ ଆସିଛନ୍ତି, ମହାପ୍ରଭୁଙ୍କ ପାଖରେ ପୂଜା କଲେ, ଶ୍ରୀରାମଙ୍କ ପାଖରେ, ତାପରେ ହନୁମାନଙ୍କ ପାଖରେ ମଧ୍ୟ ପୂଜା କରୁଛନ୍ତି, ନାମ ଜପୁଛନ୍ତି, କ'ଣ ଅନୁଭୂତି ରହିଛି, କ'ଣ କହିବେ?
ଆଜ୍ଞା ସାର୍, ଜୟ ଶ୍ରୀରାମ, ଜୟ ହନୁମାନ। ଭଗବାନଙ୍କର ତ କୃପା ଅଶେଷ, ବହୁତ କିଛି ତାଙ୍କର ଆଶୀର୍ବାଦରୁ ଆମେ ଆଜି ଗୋଟେ ଜନ୍ମ ପାଇଛନ୍ତି। ସେ ଜନ୍ମକୁ ଆମେ ଯଦି ସାକାର କରିବା ପାଇଁ ଚାହୁଁଛନ୍ତି ତ ଭଗବାନଙ୍କର ସମର୍ପଣ ନିଶ୍ଚିତ। ଆଉ ତାଙ୍କ କୃପାରୁ ଆମେ ଆଜି ତାଙ୍କୁ ଦର୍ଶନ ପାଇଛୁ, ତାଙ୍କୁ ଦର୍ଶନ କରିଛୁ ଆଉ ବହୁତ ପୁଣ୍ୟ ଅର୍ଜନ କରିଛୁ ବୋଲି ଆମକୁ ନିଜକୁ ବିଶ୍ୱାସ ହେଉଛି। ଆଜ୍ଞା, ଦର୍ଶନ କରିସାରିଛୁ ଆଉ ଶ୍ରୀରାମଙ୍କୁ ବି ଦର୍ଶନ କରିଛୁ। ଆଉ ଭଗବାନଙ୍କୁ ଦର୍ଶନ କରିବାର ଏତେ ସ୍ମୃତି ଆଉ ଯେମିତିକି ଲାଗିଛି ବହୁତ, ମାନେ ଜନ୍ମର ମାନେ ଅପେକ୍ଷାର ଅନ୍ତ ଘଟିଛି, ଯେମିତି ଭଗବାନଙ୍କୁ ପାଇଛୁ, ଆମେ ବହୁତ ପାଇଛୁ। ଏଇଟା ତ ରାମରାଜ୍ୟ ହେଇସାରିଛି ଆଜି। ଆଉ ଅଯୋଧ୍ୟାରେ ରାମଙ୍କୁ ଦର୍ଶନ କରିବା ପାଇଁ ଭାବୁଛୁ କେଉଁଦିନ ତାଙ୍କର ଡୋରି ଲାଗିବ, ଆସି ଯେମିତି ଏଇଠି ପାଇଯାଇଛୁ ପୁଣି ରାମଙ୍କୁ ଆମେ। ଆଜ୍ଞା।
ଆପଣ ଦେଖୁଛନ୍ତି ଜଣେ ମା ମଧ୍ୟ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଉଛି, ଭଗବାନଙ୍କୁ ସେ ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଭୁବନେଶ୍ୱରର ଯେଉଁ ଶ୍ରୀରାମ ମନ୍ଦିର ରହିଛି, ଶ୍ରୀରାମ ମନ୍ଦିରର ପରିବେଶ ଆପଣ ଦେଖନ୍ତୁ, ଭକ୍ତମାନେ, ଶ୍ରଦ୍ଧାଳୁମାନେ, ମା ମାନେ ସମସ୍ତେ ଏକାକାର ହୋଇଛନ୍ତି, ସମସ୍ତେ।
ନିହାତି ଏକ ପ୍ରକାର ଭକ୍ତିମୟ ପରିବେଶ, ରାମ ନାମ ଶବ୍ଦରେ ପୁରା ପରିବେଶ କମ୍ପୁଛି ଏବଂ ଆଜିର ଇଏ ପୁରା ପରିବେଶ ଆମେ ଦେଖୁଛୁ ଶ୍ରୀରାମ ମନ୍ଦିରରେ, ଯେଉଁଠି ଆମ ଭୁବନେଶ୍ୱର ରିପୋର୍ଟର ଅଛନ୍ତି ସୌମ୍ୟରଞ୍ଜନ ନାୟକ। କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ।